ପହଲଗାମ ନରସଂହାରର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ମାରାଥନ ବୈଠକରେ ରଣନୀତି। ସଜାଗ ତିନି ସେନା। ନିର୍ଦ୍ଦେଶ ପାଇଲେ ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ଶତ୍ରୁ ଉପରେ ହେଲା ଡିଜିଟାଲ ଷ୍ଟ୍ରାଇକ୍। 12 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ନୌସେନାର ଶକ୍ତି ବଢ଼ାଇବ ରାଫେଲ। ପାକିସ୍ତାନୀଙ୍କୁ ତଡ଼ିବା ପ୍ରସଙ୍ଗରେ ସରିଲା ମହଲତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ହେବ କଣ? ଡିଜି କହିଲେ ବିଚାର ଚାଲିଛି, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ପଞ୍ଚାୟତରାଜ ବିଭାଗର ଯୋଜନା। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ସରକାର ବଦଳିଲା, ହେଲେ ବଦଳି ପାରିଲାନି ବ୍ୟବସ୍ଥା। ଓପିଏସ୍ସି ଏବଂ ଓଏସ୍ଏସ୍ସି ଅନିୟମିତତା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ବିରୋଧୀ ଘେରିବା ପରେ ତେଜିଲା ରଣନୀତି। କୋଇଲା ଚୋରି ଅଞ୍ଚଳ ବୁଲିଲେ ମନ୍ତ୍ରୀ ଏବଂ ଅଧିକାରୀ, ହେଲେ ମାଫିଆଙ୍କୁ ଧରିବାକୁ କୁନ୍ଥ କୁନ୍ଥ। ଗିରଫ 4 ଆଦିବାସୀ ଗୋଟିଏ ଶୁଣାଣିରେ ପାଇଲେ ଜାମିନ। ଉଠିଲା ପ୍ରଶ୍ନ, ସରକାରୀ ନାଲି ଫିତା ତଳେ ଚପିଯିବନି ତ ତଦନ୍ତ ରିପୋର୍ଟ? ବିରୋଧୀ ଦୋହରାଇଲେ ସିବିଆଇ ତଦନ୍ତ ଦାବି। ଉତ୍କଟ ହେଉଛି ଜଳ ସଙ୍କଟ, ନିମ୍ନଗାମୀ ହେଉଛି ଭୂତଳ ଜଳସ୍ତର। 30 ଜିଲ୍ଲାରୁ 23ଟିରେ ସ୍ଥିତି ସାଂଘାତିକ। ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। ବିଶେଷଜ୍ଞ କହିଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ସହ ବେଆଇନ ନିର୍ମାଣ ବନ୍ଦ ନ କଲେ ଆହୁରି ବିଗିଡ଼ିବ ସ୍ଥିତି। କୋଟିପତି ନିଶାରେ ଯୁବପିଢ଼ି। ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ବାୟା ହେଉଛନ୍ତି ଯୁବପିଢ଼ି। ପ୍ରତିଦିନ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଥଭ୍ରଷ୍ଟ ହେବା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଯୁବକ। ଦିଗହରା ହେଉଛି ଓଡ଼ିଆ ସିନେମା ଶିଳ୍ପ। କମୁଛି ହଲ୍ ସଂଖ୍ୟା। 16 ଜିଲ୍ଲାରେ ନାହିଁ ସିନେମା ହଲ୍। ପରିଚୟ ଖୋଜୁଛନ୍ତି କଳାକାର। ଦର୍ଶକଙ୍କ ଠାରୁ ଦୂରେଇ ଯାଉଛି ଓଡ଼ିଆ ସିନେମା। ଫିଲ୍ମରେ ଓଡ଼ିଆ ଛୁଙ୍କ ସହ ସହକାରୀ ପ୍ରୋତ୍ସାହନ ନେଇ ବଢ଼ିଲା ଦାବି। ଜୟନ୍ତୀରେ ଉତ୍କଳ ଗୌରବ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଦଳମତ ନିର୍ବିଶେଷରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ବିନ୍ଧାଣୀକୁ ମନେ ପକାଇଲେ ସବୁ ଦଳ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ପହଲଗାମ ଆକ୍ରମଣ ପରେ ଆକ୍ସନରେ ଭାରତ। ପାକିସ୍ତାନ ସୀମାରେ ପହଞ୍ଚିଲା କନକ ନ୍ୟୁଜ୍, ଯେଉଁଠି ଶତ୍ରୁ ଉପରେ ନଜର ରଖିଛି ଭାରତୀୟ ସେନା। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। 22 ଏପ୍ରିଲର ନରସଂହାର ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଛି, ଆଉ ରହି ରହି ଉଭୟ ପଟରୁ ଜୋରଦାର ଗୁଳିବର୍ଷା ହେଉଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ବିଭିନ୍ନ ସ୍ତରରେ ପ୍ରସ୍ତୁତି କରିଥିବା ବେଳେ ବୈଠକ ପରେ ବୈଠକ ବସୁଛି, ଯେଉଁ ବୈଠକରେ ରଣନୀତି ପ୍ରସ୍ତୁତ ହେଉଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଗ୍ରାଉଣ୍ଡରେ ସେନା କଡ଼ା ନଜର ରଖିଛନ୍ତି, ଆଉ ରହି ରହି ଉଭୟ ପକ୍ଷରୁ ଗୁଳିମାଡ଼ ହେଉଥିବାର ଖବର ମଧ୍ୟ ଆସୁଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି କନକ ନ୍ୟୁଜ୍ର ପ୍ରତିନିଧି ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଯେ ସୀମାରେ ସୁରକ୍ଷା ଯବାନ କେମିତି ଯାଞ୍ଚ କରୁଛନ୍ତି ଏବଂ କେମିତି କଡ଼ା ଟକ୍କର ଶତ୍ରୁ ପକ୍ଷଙ୍କୁ ଦେଉଛନ୍ତି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜମ୍ମୁ କାଶ୍ମୀରର କେରନ ସେକ୍ଟରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆମେ ଏକ୍ସକ୍ଲୁସିଭ ଫୁଟେଜ ରଖିଛୁ ଟିଭି ପରଦାରେ ଯେ କେମିତି ସୀମାରେ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଆପଣ ଗ୍ରାଉଣ୍ଡ ସ୍ଥିତି ଏବେ କଣ ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡର ସ୍ଥିତି ବହୁତ ଉତ୍ତେଜନା ପ୍ରବଣ ରହିଛି, କାରଣ ଆଜି ଖରାବେଳେ ଦିନ ଅପରାହ୍ନ 3ଟା ବେଳକୁ ଏଇ ଯୋଉ ଉଭୟ ପକ୍ଷର ଫାୟାରିଂ ଆରମ୍ଭ ହୋଇଥିଲା। ମୁଁ ଅନୁରୋଧ କରିବି ଯେ ଆମ ଦର୍ଶକଙ୍କୁ ଯୋଉ ଫାୟାରିଂର ଏକ୍ସକ୍ଲୁସିଭ ଭିଜୁଆଲ ଆମେ କଲେକ୍ଟ କରିଛେ, ଯାହାକୁ ଭାରତୀୟ ଆର୍ମି ଯୋଉ ମୁହଁତୋଡ଼ ଜବାବ ଦେଉଛନ୍ତି, ସେ ଭିଜୁଆଲ କିଛି କ୍ଷଣ ପାଇଁ ଦେଖେଇବେ ଯେ କିଭଳି ବନ୍ଧୁକରେ ଫାୟାରିଂ କରୁଛନ୍ତି, ସେ ଶବ୍ଦ କିପରି ଚାଲିଛି, କିଭଳି ବର୍ଷଣ ହେଉଛି ଗୁଳିଗୋଳା, ସେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣ ଦେଖାଇ ପାରିବେ ଦର୍ଶକଙ୍କୁ। ଗ୍ରାଉଣ୍ଡ ଜିରୋରେ ଯୋଉ ସ୍ଥିତି ରହିଛି ଆଜି, ଖେରନର ଯୋଉ ରହିଛି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ, ତାକୁ ସତର୍କ କରାଯାଇଛି ଏବଂ ସେ ଗାଁ ଗୁଡ଼ିକୁ ଖାଲି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ହୁଏତ କାଲି ସେଇ ପାଖ ଆଖ ଗାଁ ଗୁଡ଼ିକୁ ଖାଲି କରାଯିବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି, ସେ ପରିସ୍ଥିତିରେ ସେଇ ଅଞ୍ଚଳର ଗ୍ରାମବାସୀ ମାନେ ନିରାପଦ ନୁହନ୍ତି ରହିବା ପାଇଁ। ସେପଟରେ ଯଦି ଆପଣ ଦେଖିବେ, ସୋଫିଆନା ଆଉ କୁଲଗାଁव କଥା ଯାହା ଆମେ କହୁଥିଲେ, ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଛନ୍ତି, ସେଠି ମଧ୍ୟ କର୍ଡନ କରି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଏ ହେଉଛି ସେଇ, ଦେଖନ୍ତୁ କେଉଁଭଳି ଭାବରେ ଭାରତୀୟ ସେନା ମାନେ ତାର ମୁହଁ ତୋଡ଼ ଜବାବ ଦେଉଛନ୍ତି ଏବଂ ଏଇ ଯୋଉ ଜବାବ ପାଇ ବର୍ତ୍ତମାନ ଗୋଟେ ପ୍ରକାରର ଅବସ୍ଥା ଆସିଛି, ପାକିସ୍ତାନର ଭୀତତ୍ରସ୍ତ ଅବସ୍ଥା ଆସିଛି। 3ଟା ପରେ ଯେତେବେଳେ ଅପରାହ୍ନ 3ଟା ପରେ ଗୁଳିଗୋଳା ବର୍ଷଣ ହେଇଥିଲା ଏବଂ ଭାରତୀୟ ସେନା ତାର ମୁହଁ ତୋଡ଼ ଜବାବ ଦେଇଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ହୁଏତ ଯାହା ଆଶା କରାଯାଉଛି, ଅନ୍ଧାର ଟିକେ ଆସିବା ଘନେଇବା ପରେ ହୁଏତ ଆଉ ଥରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ କରାଯାଇପାରେ, କିନ୍ତୁ ଭାରତୀୟ ସେନା ସଜାଗ ରହିଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ସତର୍କ ରହିଛନ୍ତି। ସବୁ ପ୍ରକାର ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓକେ ବିଭୂତି, କୁହାଯାଉଛି ଯେ ଉଭୟ ପକ୍ଷରୁ ମଝି ମଝିରେ ଗୁଳିମାଡ଼ ହେଉଛି, ସେଭଳି ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି କି?
ହଁ, ମୁଁ ଦେଖେଇଲି ଆପଣଙ୍କୁ, ଯାହା ଭିଜୁଆଲ ଦେଖେଇଲି, ଏଇଟା ଅପରାହ୍ନ 3ଟା 3ଟା 15 ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ରହିଥିଲା। ଗୁଳିମାଡ଼ ଉଭୟ ପକ୍ଷରୁ ଚାଲିଛି ଏବଂ ତାର ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା।
ଓକେ, ଗୋଟେ ବଡ଼ ଆକ୍ସନ ପାଇଁ ଭାରତ ପ୍ରସ୍ତୁତ ହେଉଛି, ବୈଠକ ବସୁଛି, ଆକୁ ନେଇ ଚର୍ଚ୍ଚା କରାଯାଉଛି, ସେଇଭଳି କିଛି ହଲଚଲ ଆପଣ ସୀମାରେ ଦେଖିବାକୁ ପାଉଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଯାହା କହୁଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଦେଖାଇବାକୁ ଚାହିଁବି ଯେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ଦେଖନ୍ତୁ ଏଇ ଯୋଉ ପରିସ୍ଥିତି ରହିଛି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ, ଏଇ ଯୋଉ ନିକଟରେ ରହିଛି ଯୋଉ ପାହାଡ, ତାର ପାଦ ଦେଶରେ ଠିକ ବର୍ତ୍ତମାନ ଯୋଉ ବେସ୍ କ୍ୟାମ୍ପ ରହିଛି ସେପଟରେ, ସେଇଠି ହିଁ ଗୁଳିଗୋଳାର ବର୍ଷଣ ଚାଲିଛି। ସୁଉଚ୍ଚ ପର୍ବତର ବା ପାଚେରୀର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସେନାବାହିନୀ ସଜାଗ ରହିଛନ୍ତି ଏବଂ ସେଇଭଳି ଅବସ୍ଥାକୁ ଦେଖିଲା ପରେ ଆମେ ନିଶ୍ଚିତ ହୋଇପାରୁଛେ ଯେ ବର୍ତ୍ତମାନ ଭାରତୀୟ ସେନାବାହିନୀ ଗୋଟିଏ ମୁହଁତୋଡ଼ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ କୌଣସି ପରିସ୍ଥିତିରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯୋଉ ଘନଘଟା, ଯୁଦ୍ଧର ଘନଘଟା ସୃଷ୍ଟି ହେଇଛି, ଏ ଯୁଦ୍ଧର ଘନଘଟାକୁ ବରଦାସ୍ତ କରାଯିବ ନାହିଁ ବୋଲି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଗୋଟେ ସୂଚନା ଜାରି କରିଛନ୍ତି ଭାରତ ସରକାର। ଯାହା ଆଜି ଆମେ ଦେଖୁଥିଲେ ଯେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏନଏସଏ, ଜାତୀୟ ସୁରକ୍ଷା ପରାମର୍ଶଦାତା, ସ୍ଥଳ ସେନାର ମୁଖ୍ୟ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା ହୋଇଛି। ଏପଟରେ ଯଦି ଦେଖିବେ, ଦଳମତ ନିର୍ବିଶେଷରେ ଯୋଉ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଜାମ୍ମୁ କାଶ୍ମୀରରେ ଚାଲିଛି, ସେଥିରେ ମଧ୍ୟ ସମସ୍ତେ ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି। ସୀମା ରେଖାରେ ଯାହା ମୁଁ କହୁଥିଲି, ଡାକ୍ତରଖାନାରେ, ହସ୍ପିଟାଲରେ ଡାକ୍ତରମାନଙ୍କୁ ପ୍ରସ୍ତୁତ ରଖାଯାଇଛି, ଛୁଟି ବାତିଲ କରାଯାଇଛି, ଆମ୍ବୁଲାନ୍ସ ରେଡି ରହିଛି, ଡାକ୍ତରଖାନାକୁ 24 ଘଣ୍ଟା ଖୋଲା ରଖିଛି ଏବଂ ସୀମାରେ ମଧ୍ୟ ଚିକିତ୍ସକ ଦଳ ବିଭିନ୍ନ ସୀମାରେ ଦୁଇଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ତାରି ଭିତରେ ଭାରତୀୟ ସେନାବାହିନୀ ମୁହଁତୋଡ଼ ଜବାବ ଦେଇ ଚାଲିଛି।
ଓକେ ବିଭୂତି, ନଜର ରଖିଥାନ୍ତୁ ସୀମା ଉପରେ, ଲଗାତାର ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଅନେକ କିଛି ଭିଜୁଆଲ ଆମକୁ ସୀମାରୁ ମଧ୍ୟ ମିଳୁଛି। ଆମ ପ୍ରତିନିଧି ବିଭୂତି ପତି ଜମ୍ମୁ କାଶ୍ମୀର କେରନ ସେକ୍ଟରରୁ ସିଧାସଳଖ ଭାବରେ ଆଲୋଚନା କରୁଥିଲେ। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ଆଉ ଆତଙ୍କୀଙ୍କୁ ଶରଣ ଦେଉଥିବା ପାକିସ୍ତାନକୁ ଏଥର ତ୍ରାହି ନାହିଁ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନକୁ ଜଳ, ସ୍ଥଳ, ଆକାଶ ପଥରେ ମୁହଁତୋଡ଼ ଜବାବ ମିଳିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନାର ପ୍ରସ୍ତୁତି କିଛି ଏଭଳି ଦିଗକୁ ସଂକେତ ଦେଲାଣି। ସମ୍ଭାବ୍ୟ ଯୁଦ୍ଧର ଆଶଙ୍କା କରି ପାକିସ୍ତାନ ସେନାରୁ ଇସ୍ତଫାର ସୁଅ ଛୁଟିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଭାରତୀୟ ସେନାର ପ୍ରସ୍ତୁତି ଜୋରଦାର।
ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ସୀମା ଏବଂ ଦିଲ୍ଲୀରେ ଜୋରଦାର ହଲଚଲ। ଭାରତର ତିନି ସେନା ଏହା ଭିତରେ ପ୍ରସ୍ତୁତିକୁ ଦ୍ୱିଗୁଣିତ କରିସାରିଲେଣି। ଭାରତୀୟ ସ୍ଥଳସେନା କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀଙ୍କୁ ଧରିବାକୁ ଜୋରଦାର କରିଛନ୍ତି ଅପରେସନ। ବାୟୁସେନା ଆକ୍ରମଣ ନାଁରେ ଯୁଦ୍ଧାଭ୍ୟାସ କରି ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛି। ଅନ୍ୟପଟେ ନୌସେନାର ମଝି ସମୁଦ୍ରରୁ ମିସାଇଲ ପରୀକ୍ଷଣ ପାକିସ୍ତାନର ନିଦ ହଜାଇ ଦେଲାଣି। ଏସବୁ ଭିତରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ବୈଠକ ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ ବି କଲାଣି। ସେନାର ଏଭଳି ପ୍ରସ୍ତୁତି ସମ୍ପର୍କରେ ମୋଦିଙ୍କୁ ଅବଗତ କରିଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ବିଭାଗ ସମ୍ପର୍କିତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେଇପାରେ ଭାରତ।
गवर्नमेंट क्या करेगी, नहीं करेगी, वो गवर्नमेंट तय करेगी। हमारा बोलना अपोजिशन कहता है कि आप इस पर स्ट्रांग एक्शन लीजिए, ये खत्म होना ये चीज। अब वो कैसा एक्शन लेंगे, क्या लेंगे, गवर्नमेंट पे तो थोड़ा आपको तो उनको उन पे छोड़ना पड़ेगा ना।
आज भारत चाहता है, वो नहीं बालाकोट नहीं, आज भारत चाहता है कि ऐसी बात हो कि इसके बाद कभी ऐसी चीज ना हो।
ସୀମାକୁ ଟ୍ୟାଙ୍କ ପଠାଉଛି ପାକିସ୍ତାନ। ଏପଟେ ଭାରତ କଲା ଡିଜିଟାଲ ଷ୍ଟ୍ରାଇକ୍। ଭାରତୀୟ ସେନାର ପ୍ରସ୍ତୁତି ଦେଖି ଏଲ୍ଓସିରେ ଗୁଳିମାଡ଼ ଆରମ୍ଭ କରିଦେଇଛି ପାକ୍ ସେନା। ଏପରିକି ଟ୍ରେନ୍ ଯୋଗେ ସୀମାକୁ ପାକିସ୍ତାନ ଟ୍ୟାଙ୍କର ପଠାଇବା ବି ଆରମ୍ଭ କରିଛି। ତେବେ ଭାରତ ସହିତ ଯୁଦ୍ଧ କରିବା ମହଙ୍ଗା ପଡ଼ିବ ବୋଲି ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଚେତାଇ ଦେଇଛନ୍ତି ଭାଇ ନୱାଜ ସରିଫ। ଏସବୁ ଭିତରେ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତରେ ବ୍ୟାନ୍ ବି କରାଯାଇଛି। ଏଭଳି ଉତ୍ତେଜନାମୂଳକ ସ୍ଥିତି ଭିତରେ ପୂର୍ବରୁ ଭାରତୀୟ ସୀମାରେ ବଙ୍କର ପ୍ରସ୍ତୁତି ସରିଥିବା ବେଳେ ଏବେ ଯୁଦ୍ଧ ଆଶଙ୍କା କରି ଫସଲ କାଟିବା ଆରମ୍ଭ କରିଛନ୍ତି ସୀମାବର୍ତ୍ତୀ ଅଞ୍ଚଳର ଲୋକେ।
पाकिस्तान की यूट्यूब चैनल्स को डेफिनेटली झटका तो लगेगा, क्योंकि उनकी व्यूअरशिप होती है और उस व्यूअरशिप जितनी भी होती है उस पर वो कमाते हैं। तो अव्वल तो ये है इन चैनल्स को, यूट्यूब चैनल्स जो हैं उनको इकोनॉमिक इम्पैक्ट होगा, राइट।
फायरिंग हो रही है या फायरिंग हो जाए तो इसलिए जल्दी जल्दी यहाँ से काम कर रहे हैं। बहुत ख़राब है, दिन तो दिन खराब होने जा रहे हैं। इस गल तो जल्दी जल्दी अपना फसल बूटा सामने।
ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୁରା ବିଶ୍ୱ ନିନ୍ଦା କରିଛି। ଆମେରିକା, ରୁଷ, ଇସ୍ରାଏଲ ଭଳି ଦେଶ ପରେ ଏବେ ଭାରତ ସମର୍ଥନରେ ଆଫଗାନିସ୍ତାନ ମଧ୍ୟ ସାମ୍ନାକୁ ଆସିଛି। ସୀମାରେ ଉତ୍ତେଜନା ଭିତରେ ଆହୁରି 26 ରାଫେଲ କିଣିବାକୁ ଚୁକ୍ତି କରି ସେନାକୁ ଆହୁରି ବଳଶାଳୀ କରିବାକୁ ଯାଉଛି Bharat. Bureau report, Kanak news.
Pahalgam ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକି ବେଳେ ଫ୍ରାନ୍ସ ସହ ରାଫେଲ ଡିଲ୍କୁ ଚୂଡ଼ାନ୍ତ କରିଛି ଭାରତ। ବାୟୁସେନାର ଶକ୍ତି ବଢ଼ାଉଥିବା ବିଧ୍ୱଂସକ ରାଫେଲ ଏବେ ନୌସେନାରେ ସାମିଲ ହେବାକୁ ଯାଉଛି। ପ୍ରାୟ 63,000 କୋଟିର ଏହି ଡିଲ୍ ଶତ୍ରୁ ଦେଶ ପାକିସ୍ତାନ ଓ ଚୀନ ଛାତିରେ ଛନକା ଭରିବାକୁ ଯଥେଷ୍ଟ। କାରଣ ଆରବ ସାଗରରେ ଶତ୍ରୁକୁ ମାତ୍ ଦେବ ଫ୍ରାନ୍ସ ନିର୍ମିତ ବିଶ୍ୱର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ ଏମ୍, ଅର୍ଥାତ୍ ରାଫେଲ ମରିନ୍। ତେବେ ନଜର ପକାନ୍ତୁ ଏହାକୁ ନେଇ କିଛି ତଥ୍ୟ ଉପରେ। ବାୟୁସେନା ପାଖରେ ଅଛି 36, ନୌସେନାକୁ ମିଳିବ 26 ରାଫେଲ ଯୁଦ୍ଧ ବିମାନ। ତେବେ ମରିନ୍ ରାଫେଲ ଯୁଦ୍ଧ ବିମାନ ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବ। ଏପ୍ରିଲ 22 ପହଲଗାମ ନରସଂହାର ପରେ ଦିଲ୍ଲୀ ସିସିଏସ୍ ବୈଠକରେ ନେଇ ନିଷ୍ପତ୍ତି ହୋଇଥିଲା। ଡିଲ୍ ଅନୁସାରେ 22ଟି ସିଙ୍ଗଲ ସିଟର ଏବଂ 4ଟି ଡବଲ ସିଟର ଫାଇଟର ଜେଟ୍ ଦେବ ଫ୍ରାନ୍ସ। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତରୁ ଅପରେଟ୍ ହେବ ସମସ୍ତ ରାଫେଲ ଏମ୍ ଜେଟ୍। ତେବେ ସମୁଦ୍ର ପଥରେ ଆତଙ୍କୀସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିବ ରାଫେଲ ଏମ୍। ଗୋଟିଏ ମିନିଟ୍ରେ 18,000 କିଲୋମିଟର ଯାଏଁ ଉଡ଼ିପାରିବ ରାଫେଲ ଯୁଦ୍ଧ ବିମାନ। 50,000 ଫୁଟ ଉଚ୍ଚରେ ଉଡ଼ି 3700 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିବାକୁ ଏହା ସମର୍ଥ। ଏଥିରେ ଲାଗିଥିବା ରାଡାର 100 କିଲୋମିଟର ଭିତରେ 40ଟି ଟାର୍ଗେଟ ଉପରେ ନଜର ରଖିପାରିବ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ପ୍ରମୁଖ ନ୍ୟୁଜ୍ର ୟୁଟ୍ୟୁବ୍ ପେଜ୍ ସହିତ 16ଟି ପାକ୍ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଭାରତ ବ୍ୟାନ୍ ଲଗାଇଛି। ଏହି ଚ୍ୟାନେଲଗୁଡ଼ିକ ଭାରତ ବିରୋଧରେ ଭ୍ରମାତ୍ମକ ଖବର ପ୍ରସାରଣ କରୁଥିବା ଅଭିଯୋଗ ହୋଇଛି। ସେହିଭଳି ବିଦେଶୀ ଗଣମାଧ୍ୟମ ସଂସ୍ଥା ବିବିସିକୁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ଖବର ପ୍ରସାରଣ ନେଇ ନୋଟିସ୍ ଜାରି ହୋଇଛି।
ଚାଲିବନି ପାକିସ୍ତାନର ମିଛ ପ୍ରଚାର। 16 ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଭାରତର ପ୍ରହାର।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ କଡ଼ା ଆକ୍ସନ ନେବା ଆରମ୍ଭ କରିଛି। ପାକିସ୍ତାନର କିଛି ବଡ଼ ୟୁଟ୍ୟୁବ୍ ଚ୍ୟାନେଲ ସମେତ 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମୋଦି ସରକାର। ଡନ୍ ନ୍ୟୁଜ୍, ସମା ଟିଭି, ଜିଓ ନ୍ୟୁଜ୍ର ୟୁଟ୍ୟୁବ୍ ପେଜ୍ ସହ 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତ ଏହାର ସେନା ଓ ସୁରକ୍ଷା ଏଜେନ୍ସିଙ୍କ ବିରୋଧରେ ମିଛ, ଭ୍ରମାତ୍ମକ ଓ ଭୁଲ ସୂଚନା ପ୍ରସାରଣ କରୁଥିବାରୁ ପାକିସ୍ତାନ ଉପରେ ଏଭଳି ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। ଗୃହ ମନ୍ତ୍ରଣାଳୟର ସୁପାରିଶ ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏସବୁ ଚ୍ୟାନେଲରେ ପହଲଗାମ ଉପରେ ମିଥ୍ୟା ଖବର ପରିବେଷଣ କରୁଥିବା ଅଭିଯୋଗ ଥିଲା। ଶୋଏବ ଅଖ୍ତର, ଆରଜୁ କାଜମୀଙ୍କ ଭଳି ବ୍ୟକ୍ତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ବି ପ୍ରତିବନ୍ଧକ ଲଗାଯାଇଛି।
मैं आपको बात बताता हूं, ये जो बेवकूफी की स्टेटमेंट वहां से आ रही है, ये नहीं होगा तो वो हो जाएगा, उनको अपनी मेंटल सिचुएशन चेक करवानी चाहिए। इस बार कोई टेरर के साथ कॉम्प्रोमाइज नहीं होगा। ये सिर्फ मोदी जी का अपना नहीं, उनकी सरकार का, देश के 140 करोड़ जो हमारी जनसंख्या है उनका रिजॉल्व है।
ବିବିସିକୁ ଭାରତର ଚେତାବନୀ, ଖବର ପ୍ରସାରଣ ଉପରେ ଆପତ୍ତି। ବିଦେଶୀ ଗଣମାଧ୍ୟମ ବିବିସି ରିପୋର୍ଟ ଉପରେ ଆପତ୍ତି ଉଠାଇଛନ୍ତି ଭାରତ ସରକାର। ବିଶେଷ କରି ପହଲଗାମ ସମ୍ପର୍କିତ ଖବର ପ୍ରସାରଣକୁ ନେଇ ଭାରତ କଡ଼ା ଚେତାବନୀ ଦେଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ବିବିସିର କିଛି ରିପୋର୍ଟିଂ ଏକପାଖିଆ ଓ ତଥ୍ୟଗତ ଭାବରେ ଭୁଲ ଥିଲା। ଏହା ଦେଶର ସମ୍ମାନ ଓ ସମ୍ପର୍କକୁ କ୍ଷତି ପହଞ୍ଚାଇଛି। ଏ ସମ୍ପର୍କରେ ବିବିସି କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ବିଦେଶ ମନ୍ତ୍ରଣାଳୟ କହିଛି, ବିବିସିର ରିପୋର୍ଟିଂ ନୀତି ଓ ନିୟମ ଅନୁସାରେ ହେବା ଉଚିତ। ଭାରତର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସମ୍ମାନ ଦିଆଯିବା ଆବଶ୍ୟକ। ଏବେ ବିବିସିର ଭବିଷ୍ୟତ ରିପୋର୍ଟିଂ ଉପରେ କଡ଼ା ନଜର ରଖାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ବିବିସି ଉପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଅନେକ ସମର୍ଥନ କରିଥିବା ବେଳେ କିଛି ଏହାକୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହୁଛନ୍ତି। ସେପଟେ ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଭାରତ ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। Bureau report, Kanak news.
ପୁଣି ନିଯୁକ୍ତି ପ୍ରକ୍ରିୟାରେ ଧରାପଡ଼ିଛି ତ୍ରୁଟି। ଓପିଏସ୍ସି ଏବଂ ଓଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିବା ପରେ ଅସନ୍ତୋଷ ବଢ଼ିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସୂଚନା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ ଓପିଏସ୍ସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେପଟେ ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ଧରାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପିଲାଙ୍କ ଭବିଷ୍ୟତ ସହ ଖେଳ। ସରକାର ବଦଳିଲା, ବଦଳିଲାନି ବ୍ୟବସ୍ଥା। ବିଜେଡି ସରକାର ଯାଇ ବିଜେପି ସରକାର ଆସିଲା, କିନ୍ତୁ ପିଲାଙ୍କ ସମସ୍ୟା ସେହି ସମସ୍ୟାରେ ରହିଗଲା। ରାଜ୍ୟରେ ପୁଣି ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ଧରାପଡ଼ିବା ପରେ ଅନେକ ପ୍ରଶ୍ନ ଉଠିଛି। ରବିବାର ଓପିଏସ୍ସି ଓ ଓଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିବା ପରେ ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କେତେ ତ୍ରୁଟି ହେଲେ ସରକାର ଚେତିବେ ବୋଲି ପ୍ରଶ୍ନ ଉଠିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଛନ୍ତି ଆଶ୍ୱାସନା। କହିଛନ୍ତି, ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ। ଏହା ସହ ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, ଓପିଏସ୍ସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ ଏ କଥା ଗୁଡ଼ିକ ସେତେ କମିଯିବ।
ଦୁଇ ଦୁଇ ସଂସ୍ଥା ଦ୍ୱାରା କରାଯାଉଥିବା ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଧରାପଡ଼ିବା ପରେ କର୍ତ୍ତୃପକ୍ଷଙ୍କର ଚେତା ପଶିଛି। ସୂଚନା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ ଓପିଏସ୍ସି ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ହେଲା ଏତେ ବଡ଼ ତ୍ରୁଟି? ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ନେଇ ଏତେ ହାଲକା ମନୋଭାବ କାହିଁକି? ପ୍ରକୃତ ଦୋଷ କାହାର ଆଉ କେଉଁଠି ରହିଲା ଭୁଲ? ଏନେଇ ବୈଠକରେ କମିଶନ ଚର୍ଚ୍ଚା କରି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କନକ ନ୍ୟୁଜ୍କୁ ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପରୀକ୍ଷାରେ ଯେଉଁ ଯେଉଁ ପେପର ଓଡ଼ିଆ ଇଂଲିଶ ପେପରରେ ଆପିୟର କରିବା କଥା ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକାଉଛି। ସେଥିପାଇଁ ସରକାର ଆଗାମୀ ଦିନରେ ଏଥିରେ କେମିତି ଖାଲି ଲ ଆଣିଦେଲେ ହେବନି, ଲକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସୁଚାରୁ ଢଙ୍ଗରେ, ସେଥିପାଇଁ ରାଜ୍ୟ ସରକାର ତାର ଦାୟିତ୍ୱ ବିଧାନ କରିବାର ଆବଶ୍ୟକତା ରହିଛି।
ସେଇଭଳି ଲୋକମାନେ ବିଭିନ୍ନ ଜାଗାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ କି ଓପିଏସ୍ସିରେ ଅଛନ୍ତି, ସେଇଭଳି ଲୋକମାନେ ନୈତିକ ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା କଥା। ଏଭଳି କାର୍ଯ୍ୟ ତ୍ରୁଟିକୁ ଯେଉଁମାନେ କରୁଛନ୍ତି ସେମାନଙ୍କ ଶାସ୍ତି କଡ଼ା, ସେମାନଙ୍କୁ ରାଜ୍ୟ ସରକାର ତାଙ୍କୁ ଦଣ୍ଡ ଦେବା ଉଚିତ।
ପୂର୍ବରୁ ଆର୍ଆଇ ଓ ଅମିନ ପରୀକ୍ଷାରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆସିଥିଲା। ସାରା ରାଜ୍ୟରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ପ୍ରିଲିମ୍ ପରୀକ୍ଷାରେ ସବୁ ପରୀକ୍ଷାର୍ଥୀଙ୍କୁ ପାସ୍ କରାଯାଇଛି। ଏବେ ପୁଣି ନିଯୁକ୍ତି ପ୍ରକ୍ରିୟାରେ ବିଭ୍ରାଟ ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ନାଲି ଫିତା ତଳେ ଚାପି ହୋଇଗଲା କି ସୁନ୍ଦରଗଡ଼ ଖଣି ଚୋରି ମାମଲା? ତଦନ୍ତ ନାଁରେ କଳା ହୀରା ଚୋରିର କାର୍ପଟଦାରଙ୍କୁ ସୁରକ୍ଷା ଦିଆଯାଉଛି କି? ଲକ୍ଷ ଲକ୍ଷ ଟନ୍ କୋଇଲା ଖଣି ଖୋଳି ଖାଇଗଲେ, ହେଲେ 4 ଜଣ ନିରୀହ ଆଦିବାସୀଙ୍କୁ ବାନ୍ଧି ଜେଲ୍ ପଠାଇଦେଲେ। ସେମାନେ ବି ଜାମିନ ପାଇଁ ମୁକୁଳି ସାରିଲେଣି। ତେଣୁ ଏତେ ବଡ଼ ଷଡ଼ଯନ୍ତ୍ର ପଛରେ ଥିବା ମାଫିଆଙ୍କ ବିରୋଧରେ ସରକାରୀ କାର୍ଯ୍ୟାନୁଷ୍ଠାନକୁ ନେଇ ଲୋକେ ସନ୍ଦେହ କଲେଣି। କଳା ହୀରା ଚୋରି ବୁଲି ଦେଖିଲେ ଖଣି ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ନେଲାବେଳକୁ କୁନ୍ଥ କୁନ୍ଥ। କୋଇଲା ଲୁଟ୍ର ସିବିଆଇ ତଦନ୍ତ କେବେ?
ଚୋରା କୋଇଲା କେଉଁଠିକୁ ଯାଇଛି ସେ ନେଇ ବି ଆରମ୍ଭ ହୋଇଛି ତନାଘନା।
ବର୍ଷ ବର୍ଷ ଧରି ମ୍ୟାଡାମ ଏମିତି ଖଣି ଲୁଟ୍ ଚାଲିଥିଲା, କେମିତି କେହି ଜାଣିପାରିଲେନି? ନା ଏଠି ବାଡ଼ ହିଁ ଫସଲ ଖାଉଥିଲା ମ୍ୟାଡାମ?
ଯଦି ଖବର କନକ ନ୍ୟୁଜ୍ ପ୍ରସାରଣ କରିନଥାନ୍ତା ତାହେଲେ ବୋଧହୁଏ
ଦଳ ସରକାର ନୁହେଁ, କାହିଁକିନା ଆମେ କନକ ନ୍ୟୁଜକୁ ଏବେ ବି ଆମେ ଧନ୍ୟବାଦ ଦଉଛୁ, ଏକୁ ଏକ୍ସପୋଜ କରିଛନ୍ତି।
ଏ ହେଉଛି କନକ ନ୍ୟୁଜ୍ରେ ସୁନ୍ଦରଗଡ଼ କୋଇଲା ଚୋରି ଦେଖିବା ପରେ ରାଜ୍ୟ ସରକାରଙ୍କ ଆକ୍ସନ। କନକ ନ୍ୟୁଜ୍ ପ୍ରଥମେ ପ୍ରସାରଣ କରିଥିଲା ସୁନ୍ଦରଗଡ଼ରେ ଖଣି ଚୋରି। ପ୍ରାୟ ଏକ ମାସ ଧରି ଗୋଟିଏ ପରେ ଗୋଟିଏ କୋଇଲା କେଳେଙ୍କାରୀର ଗୁମର ଖୋଲିଥିଲା। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ଆକ୍ସନକୁ ଆସିଲା। ମାଳ ମାଳ ଗାଡ଼ି ବୁଲିଲା, ଡ୍ରୋନ୍ ଉଡ଼ିଲା, ପୋଲିସ ବୁଲିଲା। ଶେଷରେ ଖଣି ମନ୍ତ୍ରୀ ଓ ସଚିବ ସ୍ତରୀୟ ଟିମ୍ ବି ଜଙ୍ଗଲ ଭିତରେ ଚାଲି ଚାଲି ଖଣି ଚୋରି ଦେଖିଲେ, ହେଲେ ଫଳ ଶୂନ। କୁହାଯାଉଛି କାହାକୁ ନ ପାଇ 4 ଜଣ ନିରୀହ ଆଦିବାସୀଙ୍କୁ ଖଣି ଚୋର କହି ଜେଲକୁ ପଠାଇ ଦିଆଗଲା। ହେଲେ ଗୋଟିଏ ଶୁଣାଣିରେ ସେମାନଙ୍କୁ ଜାମିନ ମିଳିଯିବା ପରେ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ତଦନ୍ତ ନାଁରେ ମାଫିଆଙ୍କୁ ଖସିଯିବାକୁ ସୁଯୋଗ ଦିଆଯାଉଛି କି? ସରକାରୀ ନାଲି ଫିତା ତଳେ ଚପି ଯିବନି ତ କୋଇଲା କେଳେଙ୍କାରୀ?
ଏଇ ଚାରି ଜଣଙ୍କର ସମ୍ପୃକ୍ତିଟା କେବଳ ପୋଲିସ ନିଜର ଏବଂ ପ୍ରଶାସନ ନିଜର ପଲ୍ଲା ଝାଡ଼ିବା ପାଇଁ ଦେଖେଇଛି ଏବଂ ଏଥିରେ ଯେଉଁମାନେ ରହିଯାଇଛନ୍ତି ତାଙ୍କ ସାଙ୍ଗରେ କିଛି ନା କିଛି ଭିତରିଆ ଡିଲ୍ ହେଇସାରିଛି, ଯାହାଫଳରେ ସେମାନେ ଏଟାକୁ ଆଉ ଆଗକୁ ନ ବଢ଼େଇକି ଏଇ ଚାରି ଜଣଙ୍କ ନାଁରେ ଦୋଷଟାକୁ ମୁଣ୍ଡେଇ ଦେଇକି ସେମାନେ ବର୍ତ୍ତି ଯିବାକୁ ଚାହୁଁଛନ୍ତି।
ଚୋରି ଯେଉଁମାନେ କରୁଛନ୍ତି ସେମାନଙ୍କ ସହ କେଉଁମାନେ ସହଯୋଗ କରୁଛନ୍ତି? ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ହେଲେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ସରକାରୀ କର୍ମଚାରୀ ଏବଂ ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଅଫିସରମାନେ।
2017, 2019, 2023 ଏବଂ ଏବେ 2025ରେ ବି ବାରମ୍ବାର ଖଣି ଚୋରି ଧରିଛି କନକ ନ୍ୟୁଜ୍ର କ୍ୟାମେରା। କୁହାଯାଉଛି ମାଫିଆଙ୍କ ହାତ ଏତେ ଲମ୍ବା ଯେ ବର୍ଷ ପରେ ବର୍ଷ ସରକାର ପଛେ ବଦଳି ଯାଉଛି, କୋଇଲା ମାଫିଆ କିନ୍ତୁ ଧରାପଡୁନାହାନ୍ତି। ଆଜି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। କଂଗ୍ରେସ ବିଧାୟକ ରାଜନ ଏକ୍କା ମଧ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଭିତରେ କ'ଣ ସଲାସୁତୁରା ହେଲା ନା କ'ଣ ହେଲା, ସେଥିପାଇଁ ଆଉ ସେଇଟା ଚାପି ହେଇଗଲା ଭଳିଆ ଲାଗୁଛି। ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲେ ନିହାତି କୋଇଲା ଯିଏ ଚୋରି କଲି, କୋଇଲା ମାଫିଆ ଧରା ପଡ଼ିବେ, ସେଇଟା ଯିଏ ହଉ।
ସମସ୍ତେ କହୁଛନ୍ତି ଛତିଶଗଡ଼ ଯାଉଛନ୍ତି, କୋଲ୍ ୱାସିରି କାହାର ଥିଲା, ସେ କୋଲ୍ ୱାସିରିରେ କ'ଣ ହେଲା, ଏ ଯେତେ ଇଣ୍ଡିକେଟ୍ କରାହେଉଛି ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ସୁନ୍ଦରଗଡ଼ର ଜଣେ ଜଣେ ଇଣ୍ଡିଭିଜୁଆଲ ଯଦି ଜାଣିଛନ୍ତି କ'ଣ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ କେମିତି ଜାଣିପାରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି?
ସୁନ୍ଦରଗଡ଼ବାସୀଙ୍କ ସନ୍ଦେହ ଯେ ବର୍ଷ ବର୍ଷ ଧରି ପ୍ରଶାସନର ଜାଣତରେ କୋଟି କୋଟି ଟଙ୍କାର କୋଇଲା କେଳେଙ୍କାରୀ ଚାଲିଥିଲା। ନେତା ଅଫିସରଙ୍କ ସମର୍ଥନରେ ଖଣି ଖୋଳ କରୁଥିଲେ ମାଫିଆ। ତେଣୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାର ନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।